ରଷିଆ ଏବଂ ୟୁକ୍ରେନ୍ର ମହାଯୁଦ୍ଧ ଭିତରେ ଏବେ ଫସିଛନ୍ତି ଓଡ଼ିଆ ମେଡ଼ିକାଲ ଛାତ୍ର। ଭାରତର ମେଡ଼ିକାଲ ଛାତ୍ରମାନେ ଏବେ ବି ଚିନ୍ତା ଭିତରେ ରହିଛନ୍ତି ଯେ କିଭଳି ଭାବେ ତାଙ୍କ ଦେଶକୁ ଫେରିବେ ଏବଂ ମା ଏବଂ ବାପାମାନେ ମଧ୍ୟ ଚିନ୍ତିତ ରହିଛନ୍ତି, ରାତି ଶୋଉନାହାନ୍ତି, ନିଦ ସମ୍ପୂର୍ଣ୍ଣ ଭାବେ ହଜିଯାଇଛି। ଆମେ ଗୋଟିଏ ପରିବାର ନିକଟରେ ପହଞ୍ଚିଥିଲୁ, ପୁରୀର ନବକଳେବର ରୋଡ଼ରେ ରହୁଥିବା ଡାକ୍ତର କୈଳାସ ଭୂଷଣ ମହାପାତ୍ର ଏବଂ ତାଙ୍କ ଧର୍ମପତ୍ନୀ ଅନୁପମା ମହାପାତ୍ର। କୈଳାସ ଭୂଷଣ ମହାପାତ୍ରଙ୍କର ଯିଏ ପୁଅ, ଯିଏକି ସତ୍ୟଶ୍ରୀ ମହାପାତ୍ର, ଯିଏ 6th year student ରହିଛନ୍ତି, final year student Kharkiv Medical National ୟୁନିଭର୍ସିଟିରେ, ଏବଂ ସିଏ ଏବେ ଚିନ୍ତାରେ ଅଛନ୍ତି ଯେ କିଭଳି ଭାବେ ଓଡ଼ିଶାକୁ ଫେରିବେ। ଏବଂ ବାପା ମା କୈଳାସ ଭୂଷଣ ମହାପାତ୍ର ଏବଂ ଅନୁପମା ମହାପାତ୍ର ମଧ୍ୟ ପୁଅର ବିଷୟରେ ଚିନ୍ତା କରି ରାତି ଶୋଇନାହାନ୍ତି। କାରଣ ଆମେ ଆଜି ପୁରାପୁରି ବିସ୍ତୃତ ଭାବେ କଥାବାର୍ତ୍ତା ହେଉଥିଲୁ କିଭଳି ଭାବେ ତାଙ୍କର ଅବସ୍ଥା, କ'ଣ କହିବା, ପୁଅ ସହିତ ଏବେ କଥାବାର୍ତ୍ତା ହେଉଥିଲେ କେମିତି ଅବସ୍ଥାରେ ପୁଅ ଅଛି ଏବଂ ପୁଅ ଫେରି ଆସିବ, ଏବଂ ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା କରିବା ପୁଅ ଫେରି ଆସିବ, କିନ୍ତୁ ଭଲରେ ଫେରି ଆସିବ।
ହଁ, ବାସ୍ତବିକ ଏଇଟା କେବଳ ସତ୍ୟଶ୍ରୀ ପାଇଁ ବି ନୁହେଁ, ସାରା ଓଡ଼ିଶା ଏବଂ ସାରା ଭାରତର ଯେଉଁ ମେଡ଼ିକାଲ ଛାତ୍ରମାନେ ଅତି କମ୍ରେ 20,000 ଯେଉଁ ଛାତ୍ରଛାତ୍ରୀ ସେଠାରେ ତାଙ୍କର ମେଡ଼ିକାଲ ଷ୍ଟଡି କରୁଛନ୍ତି, ବର୍ତ୍ତମାନ ସମସ୍ତଙ୍କ ପରିବାର ପାଇଁ ମଧ୍ୟ ଇଏ ଗୋଟେ ବହୁତ ଚିନ୍ତାର ବିଷୟ। ଏପର୍ଯ୍ୟନ୍ତ ବୋଧେ ମାତ୍ର 2000 ଛାତ୍ର ପ୍ରତ୍ୟାବର୍ତ୍ତନ କରିଛନ୍ତି ଭାରତକୁ, କିନ୍ତୁ ଆହୁରି 18,000 ଛାତ୍ର ଅଛନ୍ତି। ସେମାନେ କିଭଳି ଭାବରେ ତାଙ୍କର ଇଭାକୁଏସନ୍ ହେବ, ସେଥିପାଇଁ ମୁଁ ଓଡ଼ିଶା ସରକାରଙ୍କ ତରଫରୁ ଏବଂ କିଭଳି ସେମାନେ ପଦକ୍ଷେପ ନେବେ ଏବଂ ଭାରତ ସରକାର କିଭଳି ଭାବରେ ଏ ସମସ୍ତଙ୍କୁ ଇଭାକୁଏସନ୍ ଶୀଘ୍ର କରିବେ, କାରଣ ଯେଉଁଭଳି ଭାବରେ ଯୁଦ୍ଧର ଗତି ବଢ଼ୁଛି, ଆମେ ବର୍ତ୍ତମାନ ବହୁତ ସନ୍ଦିହାନ ଅବସ୍ଥାରେ ଆଉ ବହୁତ ମର୍ମାହତ ଅବସ୍ଥାରେ ଆମେ ଅଛୁ। ତେଣୁ ମୁଁ ଆଶା କରିବି ଯେ ଓଡ଼ିଶା ସରକାର ତଥା କେନ୍ଦ୍ର ସରକାର ସମସ୍ତଙ୍କର ମିଳିତ ଉଦ୍ୟମରେ କିଭଳି ୟୁକ୍ରେନରେ ଯେଉଁଭଳି ଛାତ୍ରମାନେ ଫସି ଯାଇଛନ୍ତି ସେମାନଙ୍କୁ ଶୀଘ୍ର ଇଭାକୁଏସନ୍ କରାଯାଉ ଏବଂ ସବୁ ଯାହାଫଳରେ ପ୍ରତ୍ୟେକ ଅନ୍ତତଃ ପ୍ୟାରେଣ୍ଟସ୍ ମାନେ ଟିକେ ଆଶ୍ୱସ୍ତି ଲାଭ କରିବେ। ବର୍ତ୍ତମାନ ସମସ୍ତେ ଆମେ ମୁମୂର୍ଷୁ ଅବସ୍ଥାରେ ଅଛୁ। ତେଣୁ ଏଇ ମୋର ଅନୁରୋଧ ଯେ ଭାରତ ସରକାର ଶୀଘ୍ର କିଭଳି ସେମାନଙ୍କୁ ସେ ସ୍ଥାନରୁ ଇଭାକୁଏସନ୍ କରନ୍ତୁ।
ନିଶ୍ଚିତ ଭାବେ ଗୋଟେ କଥା, ଯଦି ଇଭାକୁଏସନ୍ ପ୍ରକ୍ରିୟା ଆରମ୍ଭ ହେବ, କେଉଁ ବାଟେ ଦେଇ ଆସିବେ ସେମାନେ, ସେ ସମ୍ପର୍କରେ କିଛି ଆଲୋଚନା କରିଛନ୍ତି କି ସତ୍ୟଶ୍ରୀ?
ହଁ, ସତ୍ୟଶ୍ରୀକୁ ପଚାରିଲା ବେଳେ ସେ ତାଙ୍କର ଆମ୍ବାସି ଯେଉଁ ଅଛନ୍ତି ଆମର I think Satapathy sir ଯିଏ ଅଛନ୍ତି, ପାର୍ଥ ସାରଥୀ ଶତପଥୀ, ତାଙ୍କ ଥ୍ରୋରେ ସେମାନେ ଯେଉଁ ଯେଉଁ ନୋଟିସ୍ ଦେଇଛନ୍ତି, ତୁମେମାନେ ସେଇ ଯେଉଁ ଯେଉଁଠି ଅଛ ସେଇଠି ରୁହ ଏବଂ ନିଜର ଡକୁମେଣ୍ଟସ୍, ଅରିଜିନାଲ୍ ଡକୁମେଣ୍ଟସ୍ ଯାହା ଅଛି ପାସପୋର୍ଟଠୁ ଆରମ୍ଭ କରି ସବୁ ପାଖରେ ରଖିଥାଅ, କେହି ବାହାରକୁ ଆସ ନାହିଁ। ଇଭାକୁଏସନ୍ ପ୍ରୋସେସ୍ ଷ୍ଟାର୍ଟ ହେବ, ହେଲାବେଳେ ଆପଣମାନଙ୍କ ଠାରୁ ଆପଣଙ୍କୁ ପାଖକୁ ଆମେ ଯାଇ ଯେଉଁଠି ଯେଉଁଠି ଅଛନ୍ତି ସେଇଠୁ ଆମେ ଆପଣଙ୍କୁ ଯଥାସ୍ଥାନକୁ ନେବୁ। ଗୋଟେ କଥା ଯେ ଖାର୍କିଭ ହେଉଛି ୟୁକ୍ରେନ୍ର ଇଷ୍ଟରେ, ମାନେ ବର୍ଡ଼ର ଅଫ୍ the Russia, ଏବଂ ହଙ୍ଗେରୀ ଦି ଜଷ୍ଟ ଅପୋଜିଟ୍। ତେଣୁ ଏତେ ଯେଉଁ ଦୀର୍ଘ ଦୂରତ୍ୱ, ସେଥିପାଇଁ ନା ଫ୍ଲାଇଟ୍ ବର୍ତ୍ତମାନ ତ ସମ୍ଭବ ନୁହଁ କି ବସ୍ ବା ଯାହା ବର୍ତ୍ତମାନ ଯେଉଁ ଟ୍ରୁପ୍ସଙ୍କ ମୁଭମେଣ୍ଟରେ କିଭଳି ଭାବରେ ଇଣ୍ଡିଆନ୍ ମାନେ ଆମ୍ବାସି ଫରେନ୍ ଆଫେୟାର୍ସ, ଇଣ୍ଡିଆର ଫରେନ୍ ଆଫେୟାର୍ସ ସାଥିରେ କଣ୍ଟାକ୍ଟ କରିକି ତାକୁ ଆଣିବେ ୱିଥ୍ ପ୍ରପର୍ ଏସ୍କର୍ଟ, ସେଇଟା ବର୍ତ୍ତମାନ ଗୋଟେ ବଡ଼ ଚିନ୍ତାର ବିଷୟ। ତେଣୁ ମୁଁ ଅନୁରୋଧ କରିବି ଯେ ସାନୁ ମୋର ପୁଅ, ତା ସାଥିରେ ଯେଉଁ ଅନ୍ୟ ସମସ୍ତେ ବି ସେଇଠି ଯେଉଁଭଳି ଭାବରେ ଅଛନ୍ତି ଏବଂ ଯେଉଁ ଯେଉଁ ମାନେ ପ୍ୟାରେଣ୍ଟସ୍ ମାନେ ଯେଉଁଭଳି ଅବସ୍ଥାରେ ଅଛନ୍ତି, ସବୁଦିନ ସବୁ ସମୟରେ ଫୋନ୍, ପ୍ରତି ମୁହୂର୍ତ୍ତରେ ଫୋନ୍ ଆସୁଛି ଏବଂ ସମସ୍ତେ ବଡ଼ ମୁମୂର୍ଷୁ, ବହୁତ ସନ୍ଦିହାନ ଏବଂ ବହୁତ ବ୍ୟସ୍ତ ଭିତରେ ଅଛନ୍ତି। ତେଣୁ ଏଇ ସନ୍ଦିହାନ ଏବଂ ଯେଉଁ ବିଷୟରେ ଆମେ ସମସ୍ତେ ମର୍ମାହତ, ଆମେ ଆଶା କରୁଛୁ ଶୀଘ୍ର ଏହା ଅନ୍ତତଃ ସମାଧାନ ହେଉ ଏବଂ ପିଲାମାନଙ୍କର ଶୀଘ୍ର କେମିତିକା ଇଭାକୁଏସନ୍ ହେଉ।
କଥା କହିଲା ବେଳେ ବାଷ୍ପରୁଦ୍ଧ ହେଇଯାଉଛନ୍ତି ପିତା କୈଳାସ ଭୂଷଣ ମହାପାତ୍ର। ଆମେ ଅନୁପମା ମହାପାତ୍ର ଯିଏକି ସତ୍ୟଶ୍ରୀଙ୍କ ମା, କ'ଣ କହିବା, ମନ
ଆମ ପିଲାମାନେ ସୁରକ୍ଷିତ ପଳେଇ ଆସନ୍ତୁ। ହଁ, ଭାରତ ସରକାରଙ୍କ ପାଖରେ ଆମର ନିବେଦନ କି ଆମ ପିଲା ସୁରକ୍ଷିତ ଭାବରେ କୌଣସି ସଙ୍କଟର ସାମ୍ନା ନ କରିକି ସାଙ୍ଗେ ସାଙ୍ଗେ ପଳେଇ ଆସୁ। ଯଥାଶୀଘ୍ର ସେମାନେ ଯଦି ଫେରେଇ ଦିଅନ୍ତେ ଆମକୁ ସେତେ।
କ'ଣ କହିବା ଯେ ସତ୍ୟଶ୍ରୀ ଏବେ କଥାବାର୍ତ୍ତା ହଉଥିଲେ ଆପଣଙ୍କ ସହିତ, ଗତକାଲିଠୁ ମଧ୍ୟ କଥାବାର୍ତ୍ତା ହଉଛନ୍ତି, କ'ଣ?
ସିଏ ତ ଏବେ ନର୍ମାଲ ସେମାନେ କଣ୍ଡିସନରେ ଅଛନ୍ତି କହୁଛନ୍ତି, ସେମାନେ ସୁରକ୍ଷିତ ଅଛନ୍ତି କହୁଛନ୍ତି। କିନ୍ତୁ ଆମେ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛୁ ସେମାନେ କେମିତି ସବୁ ପିଲାମାନେ ଯେତିକି ୟୁକ୍ରେନରେ ଫସିଛନ୍ତି ସମସ୍ତେ ସୁରକ୍ଷିତ ଭାବେ ପଳେଇ ଆସନ୍ତୁ, ଏ ଆମର ପ୍ରାର୍ଥନା।
ନିଶ୍ଚିତ ପକ୍ଷରେ ଆପଣ ମଧ୍ୟ ଆଶା କରିବେ ଯେ ଏବେ କ'ଣ ଅବସ୍ଥା ଭିତରେ ଅଛନ୍ତି ସାନୁ?
ଏବେ ଠିକ୍ ଅବସ୍ଥାରେ ଅଛି, ଖିଆପିଆ ତାଙ୍କର ଠିକ୍ ଚାଲିଛି, ପାଣି ହେରିକା ସବୁ ଖାଦ୍ୟ ସାମଗ୍ରୀ ଆଣିକି ସୁରକ୍ଷିତ କରିକି ରଖିଛନ୍ତି ତାଙ୍କ ଜାଗାରେ।
ମୁଁ ତ କଥାବାର୍ତ୍ତା ହଉଥିଲି, ସେ କହୁଥିଲେ ଯେ 2 ଦିନ ଧରିକି ଠିକ ସେ ଖାଇନାହାନ୍ତି ଏବଂ ଶୋଇବା ମଧ୍ୟ।
ଖାଇନାହାନ୍ତି। ହଁ, ସେଇଟା କହୁଛନ୍ତି। ସେ ମଝିରେ ଯେତେବେଳେ ସମୟ ମିଳୁଛି ଯାଇକି ଖାଇକି ପଳେଇ ଆସୁଛନ୍ତି। ଆଉ ତଥା ଯାହା ହେଲେ ବି ସେମାନେ ତ ବ୍ୟସ୍ତତା ଭିତରେ ରହୁଥିବେ ନା, ଆମେ ତାଙ୍କୁ ସାନ୍ତ୍ୱନା ଦେଉଛୁ କି କିଛି ନାହିଁ, ତମେ ଭଲରେ ପଳେଇ ଆସିବ। ତେଣୁକରି ସିଏ ବି ଏତେ ଆଉ ବ୍ୟସ୍ତ ହେଉନାହାନ୍ତି। ତଥାପି ଆମକୁ ତ ସେ କହିପାରୁନାହାନ୍ତି, କିନ୍ତୁ ସେ ବ୍ୟସ୍ତତା ଭିତରେ ତ ରହୁଥିବେ ନା।
ନିଶ୍ଚିତ ମା ମନରେ ଅନେକ ଦୁଃଖ ଥିଲେ ମଧ୍ୟ ସିଏ ସେ ଦୁଃଖ କୁ ନିଜ ମନ ଭିତରେ ବାନ୍ଧି ରଖି ମଧ୍ୟ ଏବେ ବି ଆଶା କରୁଛନ୍ତି ଯେ ପୁଅ ପୁନର୍ବାର ଫେରି ଆସିବ। କହିଲା ବେଳେ ଗୋଟେ କଥା କହୁଥିଲେ, କିନ୍ତୁ ଆଖିକୁ ଲୁହ ଚାଲି ଆସିଲା। ଆମେ ନିଶ୍ଚିତ ସତ୍ୟଶ୍ରୀଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା ଯେ କିଭଳି ଭାବେ ସତ୍ୟଶ୍ରୀ ଫେରି ଆସିବେ। ଆପଣ ଦେଖିପାରୁଥିବେ ଆଖିରେ ଲୁହ ଚାଲି ଆସିଲା ଅନୁପମାଙ୍କ ଆଖିରେ, କାରଣ ପୁଅ ଏବେ ୟୁକ୍ରେନ୍ ବହୁତ ଦୂରରେ ଅଛନ୍ତି ଏବଂ ଏତେ ଦୂର ଯଦି ବା ଆମେ କହିବାନି, ନିଶ୍ଚିତ ପକ୍ଷରେ ପୁଅ ନିଶ୍ଚିତ ଫେରିବ ଏବଂ ଏ ଯେଉଁ ମହାଯୁଦ୍ଧର ମହାବିଭୀଷିକା ନିଶ୍ଚିତ ଭାବେ ଟଳିବ ଏବଂ ପୁଅ ପୁଣି ଥରେ ଘରକୁ ଫେରିବ ଏବଂ ଡାକ୍ତର ହେଇକିରି ଫେରିବ ଏବଂ ଡାକ୍ତର ହୋଇ ସେ ନିଶ୍ଚିତ ଚିକିତ୍ସା ସେବା ମଧ୍ୟ ଯୋଗାଇ ଦେବ, ଏହା ହିଁ ଆଶା କରିବା। ଆମେ ମଧ୍ୟ ଆଶା କରିବା ଯେ ଭାରତର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ପୁଟିନଙ୍କ ଭିତରେ ଯେଉଁ ଆଲୋଚନା ହେଇଛି ସେ ଆଲୋଚନା ସଫଳ ହେଉ ଏବଂ ସେମାନେ ଦେଶକୁ ସମସ୍ତେ ଫେରି ଆସନ୍ତୁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର।